ଗୀତ ପାରିଶ୍ରମିକ କ'ଣ ମିଳିଲା, ଟଙ୍କା ପଇସା କେତେ ମିଳିଲା, ସେଇଟା ବଡ଼ କଥା ଗୋଟେ କଳାକାର ପାଇଁ ହୁଏନି କେବେ। ଯେତେବେଳେ ଗୋଟେ ଗୀତ ହିଟ୍ ହେଇଯାଏ ନା, କଳାକାର କୋଟିଏ ଟଙ୍କା ପାଇଯାଏ।
ଆଜ୍ଞା, ସିନେମାରେ କାମ କଲେ, ପରବର୍ତ୍ତୀ ସମୟରେ ଯାତ୍ରାରେ କାମ କଲେ, କେମିତି ସମନ୍ୱୟ ରକ୍ଷା କରି ଆଗକୁ ବଢି ପାରିଲେ ଆପଣ?
ଯାତ୍ରା ଗୋଟେ ପିରିୟଡ଼ର କଥା। ଯାତ୍ରାରେ ଯେତେବେଳେ ଯାତ୍ରା ହେଉଛି, ଗୋଟେ ବର୍ଷା ଦିନେ ତାଙ୍କର ଗୋଟେ ଅଫ୍ ପିରିୟଡ଼ ଥାଏ, ଯେଉଁଟା ହେଉଛି ତାଙ୍କ ରିହର୍ସାଲ ପିରିୟଡ଼। ଅଲମୋଷ୍ଟ ସେଟା ଜୁନ୍ ଜୁଲାଇ ଭିତରେ ହୁଏ। ସେଟା ମାସେ ଦେଢ଼ ମାସର କଥା। ତ ଜୁନ୍ ଜୁଲାଇ ଭିତରେ ଯାତ୍ରା, ଅନେକ ଯାତ୍ରା ସେଇ ମାସ, ଯେଉଁ ମାସେ ଦେଢ଼ ମାସ ଭିତରେ ମୋତେ ସକାଳେ ଗୋଟେ ପାର୍ଟିରେ କାମ କରିବାକୁ କରେ, ତାପରେ ସନ୍ଧ୍ୟାବେଳେ ଆଉ ଗୋଟେ ପାର୍ଟିରେ କାମ କରେ। ଏମିତି ବହୁତ କଭର କରିଛି, କାରଣ ବହୁତ ଡିମାଣ୍ଡ ବଢ଼ିଗଲା ମୋର ସେତେବେଳେ। ମୋର ସବୁ ଯାତ୍ରା ଗୀତ ବହୁତ ହିଟ୍ ହେଲା।
କିନ୍ତୁ ବର୍ତ୍ତମାନ ସମୟରେ ଆପଣଙ୍କୁ କଷ୍ଟ ଲାଗେନି, ଯେତେବେଳେ ସଙ୍ଗୀତ ନିଜର ମୌଳିକତା ହରାଉଛି, ନିଜର ନିଜସ୍ୱ ହରାଉଛି, ହିନ୍ଦୀ ଇଂରାଜୀ ଶବ୍ଦ ଆ ଭିତରେ ପଶିଯାଉଛି? ପରିବର୍ତ୍ତନ କେବେ ଆମେ ଦେଖିବୁ?
ଏଇଟା ହବ ସୌମ୍ୟା, ଏଇଟା ଜେନେରେସନ୍ ଚେଞ୍ଜ ହେବ, ଟେକ୍ନୋଲୋଜି ପଶିବ ଆଉ ପିଲାମାନଙ୍କର ରୁଚି ବଦଳିବ। ନ୍ୟୁ ଜେନେରେସନଙ୍କ ପାଇଁ ଯେଉଁମାନେ କାମ କରୁଛନ୍ତି ବର୍ତ୍ତମାନ, ସେମାନେ, ସେ ଗୋଟେ କଥା ଅଛି ଯେ ବୃତ୍ତି, ପ୍ରଫେସନ୍, କମର୍ସିଆଲ ଆସ୍ପେକ୍ଟ ଯେଉଁ ରହୁଛି ଯେ ହିନ୍ଦୀ ୱାର୍ଡ଼ ଲଗେଇଦେଲେ ଗୀତ ହିଟ୍ ହେଉଛି। କେତେ ହିଟ୍ ହେଉଛି, କେତେ ଫ୍ଲପ୍ ହେଉଛି, ସେ କଥା ଆମେ ଜାଣିନେ। ବଟ୍ ଡିମାଣ୍ଡିଂ ଅଛନ୍ତି, ନୂଆ ପ୍ରଡ୍ୟୁସର୍ସ ଆସୁଛନ୍ତି, ସେମାନେ ହିନ୍ଦୀକୁ ଆଡପ୍ଟ କରୁଛନ୍ତି, ଇଂଲିଶକୁ ଆଡପ୍ଟ କରୁଛନ୍ତି, କିଛି କିଛି ଗୀତ ବି ହିଟ୍ ହେଉଛି। ମିକ୍ସଅପ୍ ହେବ, ତା ଦେହରେ କମ୍ପ୍ଲେନ୍ କିଛି ନାହିଁ।
ଆପଣଙ୍କ ପରି ଅନେକ ମ୍ୟୁଜିକ୍ ଡିରେକ୍ଟର ଅଛନ୍ତି, ଯଦି ସେମାନେ ଚାହିଁବେ ଏଥିରେ ଏକ ବଡ଼ ପରିବର୍ତ୍ତନ ହୋଇପାରିବ, ଏ ଧାରା ପରିବର୍ତ୍ତନ ହେବ?
ଶୁଣନ୍ତୁ, ଧାରା ପରିବର୍ତ୍ତନ ହବ ମାନେ କ'ଣ? ବର୍ତ୍ତମାନ ଯେଉଁମାନେ, ଶୁଣନ୍ତୁ, ମୁଁ ଗୋଟେ ପିରିୟଡ଼ରେ କାମ କରୁଥିଲି, ଯେଉଁ ପିରିୟଡ଼ରେ ଗୋଟେ ପୁରୁଣା ଧାରାର କଥା ଥିଲା, ପୁରୁଣା ମେଲୋଡ଼ି ଥିଲା। ପୁରୁଣା ମେଲୋଡ଼ି ସହିତ ମୁଁ ବି କିଛି କିଛି ନୂଆ ଯୋଡ଼ିଲି ତା ଭିତରେ। ମୁଁ ବି କିଛି କିଛି ମୋ ଶୈଳୀରେ କିଛି, ଅବଶ୍ୟ ହିନ୍ଦୀ ଶବ୍ଦ, ଇଂଲିଶ ଶବ୍ଦ ତାକୁ ଭୁଲି ଯାଆନ୍ତୁ, କିନ୍ତୁ ଆଉ ଗୋଟେ ଧାରା ଯେତେ ଯେଉଁ ମାନେ ସାଧାରଣତଃ ରିଜନାଲ ମ୍ୟୁଜିକ୍ ଟ୍ରେଣ୍ଡ, ଯେତେ ଟ୍ରେଣ୍ଡଟା ଫଲୋ ଅପ୍ ହୁଏ କାହାଠୁ ନା ନ୍ୟାସନାଲ ଟ୍ରେଣ୍ଡ। ନ୍ୟାସନାଲ ଟ୍ରେଣ୍ଡରେ ଆଗ ଗୋଟେ ଷ୍ଟାଇଲ୍ ଆସେ, ନ୍ୟାସନାଲ ଟ୍ରେଣ୍ଡର ଷ୍ଟାଇଲକୁ ଧୀରେ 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 ଆସିକି ପହଞ୍ଚେ। କପି ଏକ୍ଜାକ୍ଟଲି ନହେଲେ ବି ଗୋଟେ ଧାରା ଆସେ। ଅକ୍ଟୋପ୍ୟାଡ୍ ଆଗ ସିଆଡ଼େ ବାଜିଲା, ତାପରେ ଆମର ଓଡ଼ିଶାକୁ ଆସିଲା, ଅକ୍ଟୋପ୍ୟାଡ୍ ଆମେ ବଜେଇଲୁ। ଆମେ ଆଗରୁ କ'ଣ ମାନୁଆଲ ଡ୍ରମ୍ ସେଟ୍ ବାଜୁଥିଲା, ଅକ୍ଟୋପ୍ୟାଡ୍ ଇଲେକ୍ଟ୍ରୋନିକ୍ ଜିନିଷ ଆସିଲା। ତ ସେଟା ଆମେ ଆଡପ୍ଟ କରିବାକୁ ବାଧ୍ୟ, କାହିଁକିନା ଗୋଟେ ଯୁଆଡ଼େ ଯୁଗ ଯାଉଛି ଆଉ ସାଇଣ୍ଟିଷ୍ଟ ମାନେ ଏତେ ଏତେ ଗବେଷଣା କରିକି ସୁନ୍ଦର ସୁନ୍ଦର ବାଜା ବାହାର କରୁଛନ୍ତି, ତାକୁ ତ ଇସ୍ତେମାଲ କରିବାର ଅଛି। ତ ସେଇ ଧାରା ଅନୁସାରେ, ଯୁଗ ଅନୁସାରେ ଟ୍ରେଣ୍ଡ ଚେଞ୍ଜ ହେବ। ସେତେବେଳର ପ୍ରଯୋଜକମାନଙ୍କର ରୁଚି, ନିର୍ଦ୍ଦେଶକମାନଙ୍କର ରୁଚି, ସେତେବେଳର ଦର୍ଶକମାନଙ୍କର ରୁଚି, ମୋ ନନା ବୋଉଙ୍କ ଯେଉଁ ରୁଚି ଥିଲା ଗୀତ ଶୁଣିବାରେ, ଦିଲେ ଧରା କଥା ସରେ, ଆଜି ବି ଭଲ ଲାଗୁଛି, କିନ୍ତୁ ଆଜି ଏମିତି ଗୋଟେ ଗୀତ ସ୍ୱର କରିକି ଦେଲେ କେହି ଗ୍ରହଣ କରିବେନି। ସ୍ୱର କରିକି ଦେଲେ ଗ୍ରହଣ କରିବେନି, ବଟ୍ ତାକୁ ଶୁଣିବାକୁ ଭଲ ଲାଗେ। ପୁଣି ମୋ ଜେନେରେସନରେ ଅନେକ ଗୀତ ମୋର ଆସିଲା, ଯେମିତି ସିନ୍ଦୁର କହିଯାଏ ମତେ ଆଜି ତୁମେ ମୋର ମୁଁ ତୁମର। ଓଡ଼ିଶାରେ ଏମିତି କୌଣସି ବାହାଘର ନାହିଁ ଯେଉଁ ବାହାଘରରେ ଏ ଗୀତ ନ ଲାଗିଥିବ, ନ ବାଜିଥିବ।
କିନ୍ତୁ ମୋ ପେଙ୍କାଳି ବଜେଇ ଦେ, ଯାତ୍ରାରେ ଆପଣ ଏ ଟ୍ରେଣ୍ଡ ସୃଷ୍ଟି କଲେ ଏବଂ ପରବର୍ତ୍ତୀ ସମୟରେ ଯାତ୍ରା ହେଲା ମାନେ ଆପଣଙ୍କୁ ଖୋଜାଗଲା।
ମୋ ପେଙ୍କାଳି ବଜେଇ ଦେ।
କେତେ ଖୁସି ଲାଗେ?
ମୁଁ ବହୁତ ଖୁସି ଲାଗେ। ଶୁଣନ୍ତୁ, ଗୀତ ପାରିଶ୍ରମିକ କ'ଣ ମିଳିଲା, ଟଙ୍କା ପଇସା କେତେ ମିଳିଲା, ସେଇଟା ବଡ଼ କଥା ଗୋଟେ କଳାକାର ପାଇଁ ହୁଏନି କେବେ। ଯେତେବେଳେ ଗୋଟେ ଗୀତ ହିଟ୍ ହେଇଯାଏ ନା, କଳାକାର କୋଟିଏ ଟଙ୍କା ପାଇଯାଏ। ଆଉ ମୋ ପାଇଁ କାଳି ବଜେଇ ଦେ ସେମିତି ଏକ ବହୁତ ହିଟ୍ ଗୀତ। ହିଟ୍ କାହାକୁ ଆମେ କହିବା? ଯେତେବେଳେ କ୍ୟାସେଟ୍ ଜମାନା ଥିଲା, ସେତେବେଳେ ଗୋଟେ ସ୍ରଷ୍ଟା ଯୁଆଡ଼େ ଯାଉଛି ଓଡ଼ିଶାରେ ସେ ଗୀତ ଶୁଣୁଛି, that is a hit. ମୋ ପେଙ୍କାଳି ବଜେଇ ଦେ ସମ୍ବଲପୁର ଗଲାବେଳକୁ ଶୁଭିଲା, ରାଉରକେଲା ଗଲାବେଳକୁ ଶୁଭିଲା, ବାଲେଶ୍ୱର ଗଲାବେଳକୁ ଶୁଭିଲା, ବ୍ରହ୍ମପୁର ଗଲାବେଳକୁ ଶୁଭିଲା, ତ ଗଳି କନ୍ଦି ଯେତେବେଳେ ଶୁଭିଲା, that is a hit, massive hit. ଆଉ ସେତେବେଳେ ଆତ୍ମତୃପ୍ତି ହୁଏ, ଯାହା ହଉ। ସେତେବେଳେ କଷ୍ଟଟା ଭୁଲିଯାଏ। ବହୁତ କଷ୍ଟ ହୁଏ ଗୀତ ତିଆରି କରିବା ପାଇଁ, ବହୁତ କଷ୍ଟ ହୁଏ। ନାନା ଆଲୋଚନା ପର୍ଯ୍ୟାଲୋଚନା ବହୁତ କଥା ହୁଏ। ନିର୍ଦ୍ଦେଶକ, ପ୍ରଯୋଜକ, ଆଖପାଖରେ ପ୍ରଥମେ ଆଖଡ଼ା ଘରେ ଯେଉଁ ଥିବେ ସବୁ ଆର୍ଟିଷ୍ଟ ଫାର୍ଟିଷ୍ଟ, ସମସ୍ତେ ସବୁ ଗୋଟେ ଶୁଣୁଥିବେ, କେଉଁଟା ଭଲ ଲାଗିଲା, କେଉଁଟା ଭଲ ଲାଗିଲାନି। ତା ଭିତରେ କାହାକୁ ଭଲ ଲାଗୁଥିବ, ତା ଭିତରେ ଆଉ ଟିକେ ଅଛନ୍ତି କିଛି ଲୋକ, ଆଉ ଟିକେ ଏମିତି କରିଦେଲେ ହୁଅନ୍ତା, ସେମିତି କରିଦେଲେ ହୁଅନ୍ତା। ସେମାନେ ଗ୍ରାମାଟିକାଲି କିଛି ଜାଣନ୍ତିନି, ଗୋଟେ ବଡ଼ ବୋଲା ସବୁ ନଥାନ୍ତି। ତ ସମସ୍ତଙ୍କୁ ଶୁଣିକିରି ପ୍ରଯୋଜକ ତ ଏମିତି ହୁଏ। ତ ଏସବୁ କଷ୍ଟର ପରିସମାପ୍ତି ଘଟେ ଯେତେବେଳେ ଗୀତଟା ହିଟ୍ ହୁଏ। ମାନେ ହିଟ୍ ଅର୍ଥ ହେଉଛି ପ୍ରତ୍ୟେକ ଲୋକଙ୍କ ହୃଦୟକୁ ଛୁଇଁଥିବ, ପ୍ରତ୍ୟେକ ଲୋକ ସେ ଗୀତକୁ ମନେ ରଖିଥିବେ।
ହୃଦୟକୁ ଛୁଇଁବା। ଗୁଣଗୁଣଉଥିବେ।